ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ସୁନ୍ଦର ଭାବପୂର୍ଣ୍ଣ ସଙ୍ଗୀତ ଶୁଣିଲେ, ଏ ହେଉଛି ସେଇ 1200 ଶତାବ୍ଦୀର କବି କବିରାଜ କବିଶ୍ରେଷ୍ଠ ଜୟଦେବଙ୍କ ଦ୍ୱାରା ରଚିତ ଗୀତ ଗୋବିନ୍ଦର କିଛି ଅଂଶ, ଯିଏକି ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଗୀତ ଗୋବିନ୍ଦ ରଚନା କରିଥିଲେ ଏବଂ ତାର କିଛି ଅସମ୍ପୂର୍ଣ୍ଣ ଅଂଶ ନିଜେ ଭଗବାନ ନିଜ ଛଦ୍ମବେଶରେ ଜୟଦେବଙ୍କ ରୂପରେ ଆସିକି ସେଇ ଅସମ୍ପୂର୍ଣ୍ଣ ଧାଡ଼ିକି ଲେଖିଦେଇଥିଲେ, ସେଇ ଗୀତ ଗୋବିନ୍ଦ ନିଜର ସମ୍ପୂର୍ଣ୍ଣ କରିଦେଇଥିଲେ। ତ ସେଇ ଜାଗାକୁ ମୁଁ ଆଜି ଯିବି, ଯେଉଁ ଜାଗାଟି ରହିଛି କଟକ ଜିଲ୍ଲାର ଅଡ଼ଶପୁର ନିକଟବର୍ତ୍ତୀ ପ୍ରାଚୀ ନଦୀ କୂଳରେ କେନ୍ଦୁବିଲ ଗ୍ରାମ। ସେଇ କେନ୍ଦୁବିଲ ଗ୍ରାମରେ ଏହି ଜୟଦେବ ଜନ୍ମଲାଭ କରିଥିଲେ। ସେ ଜଣେ ସଂସ୍କୃତ କବି ଥିଲେ ଆଉ ତାଙ୍କର ସେଇ କବିର ଯେଉଁ ଭାବ, ସେଇ ଭାବରେ ସ୍ୱୟଂ ବିଷ୍ଣୁ ଭଗବାନ ମନ୍ତ୍ରମୁଗ୍ଧ ହୋଇ ନିଜେ ଚାଲି ଆସିଥିଲେ ଜୟଦେବଙ୍କ କୁଡ଼ିଆକୁ ଏବଂ ନିଜର ଉଦ୍ଦେଶ୍ୟରେ ଲେଖାଯାଇଥିବା ଗୀତ ଗୋବିନ୍ଦକୁ ସମ୍ପୂର୍ଣ୍ଣ କରିଥିଲେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ସେହି ଜାଗାକୁ, କେନ୍ଦୁବିଲ ପୀଠ, ଜୟଦେବ ପୀଠକୁ ବୁଲିଯିବା।
ଆମେ ବର୍ତ୍ତମାନ ଅଡ଼ଶପୁର ଛକଠାରୁ ରାଇଟ୍ ଟର୍ନ ନେଇକି ଯାଉଛୁ ଜୟଦେବ ପାର୍କ ଅଭିମୁଖେ। ବର୍ତ୍ତମାନ ପ୍ରାଚୀ ନଦୀର ପୋଲ ପାସ୍ କଲୁ।
ଗାଁଟି ପନିର, ଛେନା, କ୍ଷୀର, ଦହି ପାଇଁ ଫେମସ୍, କାରଣ ମ୍ୟାକ୍ସିମମ୍ ଗୋପାଳ ଘରର ଲୋକ ଏଇ ଗାଁରେ ରୁହନ୍ତି। ଏଇଠୁ ଆପଣଙ୍କୁ ରାଇଟ୍ ଟର୍ନ ନେଇକରି ଆଗକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଗାଁ ନାଁ ହେଉଛି ପେରିପିରା। ଏ ପେରିପିରା ଠାରୁ ଆପଣଙ୍କୁ ରାଇଟ୍ ଟର୍ନ ନେଇ ଆଗକୁ ଯିବାକୁ ପଡ଼ିବ। ଆଉ ସ୍ୱତନ୍ତ୍ର ଭାବେ ମୁଁ କହି ରଖିବି ଗୋଟେ କଥା, ନୋଟିସ୍ କରନ୍ତୁ ନା, ପେରିପିରା ଗାଁଟି ମୁଁ ଆଉଥରେ ଆପଣଙ୍କୁ କହି ରଖିବି, ଏପଟ ଏରିଆରେ, ଅଡ଼ଶପୁର ଏରିଆରେ ସବୁଠାରୁ ଯେଉଁ କହନ୍ତି ନିଆଳି ନିଆଳି କଟକ ନିଆଳି ଛେନା ଫେମସ୍, କିନ୍ତୁ ଏ ଗାଁରେ ପନିର।
ଏଇଠି ରଖୁନ ସାର୍, ସାଡ଼ୁ ଗଡ଼ି ଗଡ଼ି ଯାଉଛନ୍ତି ଭାଙ୍ଗି। ଗାର ଗୁଡ଼ାକ ତ ତୁମର।
ବର୍ତ୍ତମାନ ଆମେ କେନ୍ଦୁବିଲ ପୀଠ ଭିତରକୁ ଏଣ୍ଟ୍ରି କରୁଛୁ, ଜୟଦେବ ପାର୍କ ଭିତରକୁ।